ମୁଣ୍ଡ ନୋଇଲା ତାଲିବାନ। ତାଲିବାନ ନରମିଲା ଭଳି ପ୍ରତୀୟମାନ ହେଉଛି, କାରଣ ବିଶ୍ୱର ଅଧିକାଂଶ ରାଷ୍ଟ୍ର ତାଲିବାନର ବର୍ବର ଆଚରଣକୁ ବିରୋଧ କରି ଆସୁଛନ୍ତି। ତାପରେ ଲାଗୁଛି ବୋଧହୁଏ ତାଲିବାନ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିଛି। ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ଦେଶରେ ଭୟର ବାତାବରଣ ରହିଛି। ଆଉ ଏଭଳି ସମୟରେ ସରକାର ନୂଆ ଘୋଷଣା କରିଛନ୍ତି। ତାଲିବାନର ସର୍ବୋଚ୍ଚ ଅଦାଲତ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ପାଇଁ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ କାହାକୁ ସମସ୍ତଙ୍କ ସାମ୍ନାରେ ହତ୍ୟା କରାଯିବ ନାହିଁ ବୋଲି ସ୍ଥାନୀୟ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଆମେ ଦେଖିଛେ ଯେ କିଭଳି ଭାବରେ ବର୍ବରୋଚିତ ଢଙ୍ଗରେ ବିଭିନ୍ନ ସମୟରେ ଦୋଷୀ ବୋଲି ଯାହାକୁ ତାଲିବାନ ମାନିଥାଏ, ତାଙ୍କୁ ପୁରା ରାସ୍ତାରେ ହିଁ ହତ୍ୟା କରାଯାଇଥାଏ। ଏଭଳି ଅନେକ ସମୟରେ ଆମେ ବର୍ବର ଚିତ୍ର ଦେଖିଛେ। ସେଭଳି ନ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ସୂଚନା ରହିଛି। ଏନେଇ ତାଲିବାନ ମୁଖପାତ୍ର ଜବିହୁଲ୍ଲାହ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦୋଷୀଙ୍କ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ବିନା ମୃତ୍ୟୁଦଣ୍ଡ ନ ଦେବାକୁ ତାଲିବାନ ମନ୍ତ୍ରୀ ପରିଷଦରେ ନିଷ୍ପତ୍ତି ହୋଇଛି ବୋଲି କୁହାଯାଇଛି। ଗତ ମାସରେ ଏଭଳି ହତ୍ୟାର କିଛି ଭିଡ଼ିଓ ଜାରି ହେବା ପରେ ଆମେରିକା ସହ ବିଶ୍ୱର ଅନେକ ଦେଶ ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ସେପଟେ ବାଳିକାଙ୍କ ଶିକ୍ଷାକୁ ଅନୁମତି ନେଇ ତାଲିବାନ ଖୁବ୍ ଶୀଘ୍ର ଘୋଷଣା କରିବ ବୋଲି ଜାତିସଂଘର ଅଧିକାରୀ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ୟୁନିସେଫର ଉପକାର୍ଯ୍ୟକାରୀ ନିର୍ଦ୍ଦେଶକ ଓମର ଆବିଦ କାବୁଲ ଗସ୍ତରୁ ଫେରିବା ପରେ ଏନେଇ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର 34ଟି ପ୍ରଦେଶ ମଧ୍ୟରୁ ପ୍ରଥମେ ଉତ୍ତର ପଶ୍ଚିମର ବଲ୍ଖ, ଜାୱାୱାନ ଏବଂ ସମାଙ୍ଗାନରେ, ଉତ୍ତର ପୂର୍ବର କୁନ୍ଦୁଜରେ, ତାଛଡ଼ା ଦକ୍ଷିଣ ପଶ୍ଚିମର ଉରୋଜଗାନରେ ମାଧ୍ୟମିକ ସ୍କୁଲରେ ବାଳିକାଙ୍କୁ ପଢ଼ିବାକୁ ଅନୁମତି ମିଳିବ, ଏଭଳି ସୂଚନା ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ ଓ କେଉଁ ଚାପରେ ତାଲିବାନ ଏଭଳି ନିଷ୍ପତ୍ତି ନେଇଛି, ତାକୁ ନେଇ ହିଁ ପ୍ରଶ୍ନ ଉଠୁଛି। ଯାହା ହଉ, ଗୋଟେ ଭଲ ସୂଚନା ନିଶ୍ଚୟ ରହିଛି ଯେ ମାନବିକତା ଦୃଷ୍ଟିକୋଣରୁ ତାଲିବାନ କାମ କରିବା ବୋଧହୁଏ ଆରମ୍ଭ କରିଛି, କିନ୍ତୁ କେତେ ଦୂର ବିଶ୍ୱାସଯୋଗ୍ୟ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଦେଖୁଛେ ଯେ ପ୍ରକୃତରେ କ'ଣ ତାଲିବାନ ନିଜର ଚିତ୍ର, ନିଜର ଚରିତ୍ରରେ, ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିଦେଲା, ମାନେ ୟାକୁ ବିଶ୍ୱାସ କରାଯାଇପାରେ କି?
ଆଜ୍ଞା ଦେଖନ୍ତୁ, ଯାହା ଯାହା ଆପଣ ଉଲ୍ଲେଖ କଲେ କି ଗୋଟିଏ ତ ଯେଭଳି ଭାବରେ ସେମାନେ ଅତି ବ୍ରୁଟାଲ ୱେରେ ଗୋଟେ ପନିଶମେଣ୍ଟ ଦେଇ ଚାଲିଛନ୍ତି ଏବଂ ଯାହା ତାଙ୍କର ଚିରାଚରିତ ପ୍ରଥାର ଅନୁକରଣ କରି ସେମାନେ କରୁଛନ୍ତି, ଏବଂ ଯୋଉଟା ଆପଣ କହିଲେ କି ଗାର୍ଲସ ଏଜୁକେସନ ଉପରେ ଆପଣ ଯୋଉଟା କହିଲେ, ଏଇ ଦିଟା ଦେଖନ୍ତୁ, ଯଦିଓ ଏଇଟା ଗୋଟେ ପ୍ରକାରର କି ଯୋଉଟା ବିଶ୍ୱ ସମୁଦାୟ ଯୋଉଟା ପ୍ରକାର ଦାବି କରିଛନ୍ତି ଏବଂ ଯୋଉଟା କି ମିନିମମ୍ ବେସିକ ହ୍ୟୁମାନ ରାଇଟ୍ସର ପାର୍ଟ, ଯୋଉଟା ଆପଣ ଯଦି ୟୁଏନ୍ ଚାର୍ଟର କୁ ଦେଖିବେ, ଆପଣଙ୍କର ପ୍ରଥମ ଯୋଉଟା ପ୍ରାଥମିକ ସ୍ତର, ସେଥିରେ ଏଇଗୁଡାକ ଉଲ୍ଲେଖ କରାଯାଇଛି କି ଏସବୁ ଗୁଡାକର କାହାକୁ ବଞ୍ଚିତ କରାଯିବ ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଯଦି ତାଲିବାନର, କାରଣ ଆପଣ ଦେଖନ୍ତୁ, ଯଦି ଆନାଉନ୍ସମେଣ୍ଟ ଗୋଟିଏ ଦିନ ପୂର୍ବରୁ ହେଇଛି, ତାର ପୂର୍ବରୁ ପ୍ରାୟ 8-10 ଦିନ ପୂର୍ବରୁ ଆପଣ ଦେଖନ୍ତୁ ଯେଭଳି ଭାବରେ ତାଲିବାନର ଡେଲିଗେସନ ଦୋହାରେ ଥିଲା ଏବଂ ଦୋହାରେ ୟୁନାଇଟେଡ ନେସନ୍ସର, ୟୁନାଇଟେଡ ଷ୍ଟେଟ୍ସର ଗୋଟେ ହାଇ ପାୱାର୍ଡ ଡେଲିଗେସନ ସହିତ ତାଙ୍କର 2 ଦିନ ଧରି କଥାବାର୍ତ୍ତା ଚାଲିଥିଲା। ତାପରେ ୟୁରୋପିଆନ ୟୁନିୟନ ସହିତ ମଧ୍ୟ କଥାବାର୍ତ୍ତା ଚାଲିଥିଲା ଏବଂ ସେମାନେ ଯୋଉ ପ୍ରକାର ମାନେ ଗତି କରୁଛନ୍ତି ଯେଭଳି ପରିସ୍ଥିତିରେ ଏବଂ ଆର୍ଥିକ ଅନାଟନର ପରିସ୍ଥିତି ସୃଷ୍ଟି ହେଇଛି, କାରଣ ତାଙ୍କର ଯୋଉ ଆସେଟ୍ସ ଥିଲା, ସେ ଆସେଟ୍ସକୁ ଯେଭଳି ଭାବରେ ଫ୍ରିଜ କରାହେଇ ରଖାଯାଇଛି, ଆଇଏମଏଫ ମଧ୍ୟ ତାର ଯାହା ଯୋଉଗୁଡାକ ରିଲିଜ କରିବା କଥା ସେ ଆମାଉଣ୍ଟ ମଧ୍ୟ ରିଲିଜ କରୁନି। ସେଇ ପରିପ୍ରେକ୍ଷୀରେ ସେମାନଙ୍କ ପାଖରେ ବର୍ତ୍ତମାନ ସେମାନେ ହୁଏତ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଇଥାଇ ପାରନ୍ତି, କିନ୍ତୁ ବିଷଧର ସର୍ପ ଯେ କେବେ ତାର ପ୍ରକୃତିରେ ବଦଳେଇବ ଏବଂ ଭବିଷ୍ୟତରେ ଯେ ସେ ପୁଣି ଏଭଳି ପରିସ୍ଥିତି ନ ସୃଷ୍ଟି କରିବେ, କାରଣ ଆପଣ ଦେଖନ୍ତୁ ମିଡିଆର କୌଣସି ବର୍ତ୍ତମାନ
ମାନେ କେବଳ ଛବି ସୁଧାରିବା ପାଇଁ ଚେଷ୍ଟା କରୁନାହିଁ ତ ତାଲିବାନ?
କିଛି ରାଷ୍ଟ୍ରର ଯୋଉ ପ୍ରକାର ଆପଣ ଦେଖନ୍ତୁ, ଦୁଇ ତିନିଟି ରାଷ୍ଟ୍ର ଏକଦମ ପ୍ରତ୍ୟକ୍ଷ ଭାବରେ ତାଲିବାନ ସହିତ ବରାବର ଯୋଗାଯୋଗରେ ଅଛନ୍ତି। ତୁର୍କୀ ସହିତ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ଯୋଗାଯୋଗ ହେଇଥିଲା। ପ୍ରଥମ ଅଗଷ୍ଟ 15 ପରେ ପ୍ରଥମ ଥର ପାଇଁ ଗୋଟେ ଡେଲିଗେସନ ତୁର୍କୀ ଯାଇଥିଲା ଏବଂ ତାପରେ ଆଜି ସକାଳୁ ମଧ୍ୟ ଗୋଟେ ଡେଲିଗେସନ ତାଙ୍କର ଉଜବେକିସ୍ତାନ ଯାଇଛି। ଏବଂ ସେଇ ଯୋଉ ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ, ଯୋଉ ପାଖ ପଡୋଶୀ ଏବଂ ଚାରିପାଖରେ ଦେଶ, କାହିଁକିନା ତାଙ୍କର ଇଲେକ୍ଟ୍ରିସିଟିର ସପ୍ଲାଇ ବନ୍ଦ ହେଇଯିବ, ତାଙ୍କର ସମସ୍ତ ପ୍ରକାର ପେଟ୍ରୋଲିୟମ ପ୍ରଡକ୍ଟ ଆସିବା ବନ୍ଦ ହେଇଯିବ, କାରଣ ଆଫଗାନିସ୍ତାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଏବଂ ଆଫଗାନିସ୍ତାନର ଯୋଉ ଯୋଉ କିଛି ପରିବର୍ତ୍ତନ ହେଇଥିଲା ଗତ 20 ବର୍ଷ ମଧ୍ୟରେ, ସେ ସପ୍ଲାଇ ଲାଇନ ସବୁ ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ସେମାନଙ୍କ ପାଖରେ ଗୋଟେ ପ୍ରକାର
ବଡ ଭାଇ ପାକିସ୍ତାନ ସାହାଯ୍ୟ କରିବନି କି?
ଦେଖନ୍ତୁ, ପାକିସ୍ତାନ ନିଜେ ଯେ ଗୋଟେ ଦେବାଳିଆ ଦେଶ ହେଇଯାଇଛି, ଆମେ ଭଲ ଭାବରେ ସେଟାକୁ ଜାଣିଛେ ଏବଂ ପାକିସ୍ତାନର ଅବସ୍ଥା କିଭଳି ଭାବରେ ଅଛି, ଯଦିଓ ସେମାନେ ଗୋଟେ ମୁହଁଟାଣ ଦେଖେଇକି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରୱେଜକୁ ତାଙ୍କର ଯୋଉ ଗୋଟେ ଆଭିଏସନ ସେକ୍ଟରରେ କନେକ୍ଟିଭିଟି ଦେଇଛନ୍ତି, ସେଇଟା କେବଳ ସେ ଗୋଟେ ମୁହଁ ଟାଣ କରିକି ଦେଖେଇବାକୁ ଚାହୁଁଛନ୍ତି ଯେ ପାକିସ୍ତାନ ଆଫଗାନିସ୍ତାନ ବାସୀଙ୍କ ପାଖରେ ଗୋଟେ ପ୍ରକାରର ତାଙ୍କର ଅସୁବିଧା ସମୟରେ ଠିଆ ହେଇଛି। କିନ୍ତୁ ଯେ ପାକିସ୍ତାନ ସବୁ ଅସୁବିଧାର ମୂଳ କାରଣ, ସେଇଟା ସେ ସମ୍ପୂର୍ଣ୍ଣ ଭାବରେ ସେଇଟାକୁ ଇଗ୍ନୋର କରି ଯାଉଛନ୍ତି ସେ। ଆଉ ପାକିସ୍ତାନର ଯୋଉ ଆପଣ କହିଲେ ଯୋଉ ଇଲେକ୍ଟ୍ରିସିଟି ହଉ ବା ଅନ୍ୟ କୌଣସି ଏନର୍ଜି ସେକ୍ଟରରେ ହଉ, ପାକିସ୍ତାନ ନିଜେ ଅନ୍ୟ ପାଖରେ ଭିକ୍ଷା ଥାଳି ଧରିକି ଠିଆ ହେଲା ଭଳି ଅବସ୍ଥାରେ ଅଛି, ସିଏ ତାର କଣ କରିପାରିବ? କିନ୍ତୁ ଆମେ ଆସିଯିବା ମୂଳ ପ୍ରଶ୍ନ ଉପରକୁ, ଯୋଉଟା କି ବାଳିକାଙ୍କର ଶିକ୍ଷା ଏବଂ ଯୋଉ ଦଣ୍ଡାଦେଶ ସେମାନେ ଦଉଛନ୍ତି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉ 34ଟା ପ୍ରଦେଶ ରହିଛି ଏବଂ 34ଟା ପ୍ରଦେଶର ଯୋଉ ଆଫଗାନିସ୍ତାନ ଗୋଟିଏ କଣ୍ଟ୍ରି ଯୋଉଠିକି ଇନଆକ୍ସେସିବଲ ଏବଂ ଇନ୍ ହସ୍ପିଟେବଲ ରିଜନ୍ସ ଅଛି, ସେ ପାଖରେ ଆପଣଙ୍କ ପାଖରେ ନା କୌଣସି ଖବର ବାହାରକୁ ଆସେ, ନା କୌଣସି ପ୍ରକାର ମିଡିଆର ଆଉଟରିଚ ସେଠିକି ଅଛି। ଆପଣ କୌଣସି ପ୍ରକାର ସେ ସବୁ ଏରିଆରେ ଯେତେ ପ୍ରକାର ତାଲିବାନ ଯୋଉ ଅର୍ବାନ ଏରିଆରେ ମଧ୍ୟ ଯଦି ବି ସେମାନେ ମୁଣ୍ଡ ନୁଆନ୍ତି ଏବଂ ସିକ୍ସ କ୍ଲାସ ପରେ 12th class ପର୍ଯ୍ୟନ୍ତ ଗାର୍ଲସ ମାନଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ଦିଅନ୍ତି, କିନ୍ତୁ ଗାଁ ଗହଳିରେ କଣ କଣ ପରିସ୍ଥିତି ହବ ଏବଂ ସେ ଜାଗାରେ କୌଣସି ପ୍ରକାର ଖବର ଆସିବାର ସମ୍ଭାବନା ବହୁତ କମ।
ଆପଣଙ୍କର କିଛି ମାନେ ବନ୍ଧୁ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଫଗାନିସ୍ତାନର ସ୍ଥିତି ସମ୍ପର୍କରେ ଆପଣ ଅନେକ ସମୟରେ ଆଲୋଚନା କରିଥାନ୍ତି। ପ୍ରକୃତ ସତଟି ସେଠାକାର କଣ ରହିଛି?
ଦେଖନ୍ତୁ, ମୁଁ ଏଇଟା ଏଠି ଉଲ୍ଲେଖ କରିବାକୁ ଚାହେଁ, 3 ଦିନ ପୂର୍ବରୁ ଆମର ପଣ୍ଡିଚେରୀ ୟୁନିଭର୍ସିଟିର ଗ୍ରୀନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ଜଣେ ଛାତ୍ର, ଯିଏକି ଏମଏସସି ବା ଏମଟେକ୍ କରୁଛନ୍ତି, ଯିଏକି ଫସି ରହିଛନ୍ତି ତାଙ୍କର ନିଜ ଘରେ ଏବଂ ସେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆସିପାରୁନାହାନ୍ତି। ସିଏ ମୋତେ ନିଜେ ନିଜ ତରଫରୁ ଫୋନ କରି ଖୋଷ୍ଟ ପ୍ରୋଭିନ୍ସରୁ କହିଥିଲେ କି ବର୍ତ୍ତମାନର ପରିସ୍ଥିତି ଏଭଳି ହେଇଛି ଯେ ସିକ୍ସ କ୍ଲାସ ପରେ କୌଣସି ବାଳିକାମାନଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ସିକ୍ସ କ୍ଲାସ ପର୍ଯ୍ୟନ୍ତ ହିଁ ଯୋଉମାନେ ଯାଉଛନ୍ତି, କିନ୍ତୁ ବାଳକମାନଙ୍କୁ 12th ପର୍ଯ୍ୟନ୍ତ କ୍ଲାସ ଯିବା ପାଇଁ ଅନୁମତି ଦିଆଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ସେ କହୁଥିଲେ ଯେ ଏଭଳି ଭାବରେ ଖାଦ୍ୟ ଅଭାବ, ଘୋର ଅଭାବ ଏବଂ ଏମାନଙ୍କୁ ଗୋଟେ ପ୍ରକାର ପ୍ରତି ମୁହୂର୍ତ୍ତରେ ତାଙ୍କର ଯଦି କିଏ ଗୋଟେ କବାଟରେ ବା ଡୋରରେ କିଏ ଗୋଟେ ନକ୍ କରୁଛି, ତାଙ୍କୁ ଲାଗୁଛି ହୁଏତ ତାଲିବାନ ଗ୍ରୁପ ଆସିଯାଇଛି ତାଙ୍କୁ ମାନେ କୌଣସି ପ୍ରକାରର ଅପରାଧରେ ଘର ନେଇଯିବା ପାଇଁ। ଏମିତି ପ୍ରକାର ଗୋଟେ ପ୍ରକାର ସେମାନେ ଜୀବନ ଯାପନ କରୁଛନ୍ତି, ଯୋଉଟା କି ଆପଣଙ୍କୁ
ସମ୍ପୂର୍ଣ୍ଣ ଭୟର ବାତାବରଣ। ଅର୍ଥାତ୍ ଯଦି ତାଲିବାନ କେବଳ ବିଶ୍ୱ ମାନେ ଦେଶମାନଙ୍କର, ବିଭିନ୍ନ ଦେଶଙ୍କର ଚାପରେ ହିଁ କେବଳ ନିଜର ଛବିଟି ବିଶ୍ୱ ମାନଚିତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଛି, ତା ସଫିସିଏଣ୍ଟ ନୁହେଁ, ବରଂ ପ୍ରକୃତରେ ମାନବାଧିକାର ଉଲ୍ଲଂଘନ ଯେମିତି କରାଯାଉଛି ଆଫଗାନିସ୍ତାନରେ, ସେଇ ବିଷୟବସ୍ତୁରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ସେଇଟା ତ ପ୍ରଥମତଃ ଆପଣ ଯଦି ନିଜକୁ ସୁଧାରିବା ପାଇଁ ଏବଂ ନିଜର ଛବି ସୁଧାରିବା ପାଇଁ ଚାହୁଁଛନ୍ତି ଏବଂ ବାରମ୍ବାର ଆପଣ କହୁଛନ୍ତି ଯେ ବିଶ୍ୱ ସହିତ ବା ବିଶ୍ୱର ସବୁ କଣ୍ଟ୍ରି ସହିତ ଆମେ ଏନଗେଜମେଣ୍ଟ ଚାହୁଁଛୁ, ଏବଂ ଯୋଉଟା କି ଆମେ ଦେଖୁଥିଲେ, ଗତକାଲି ଆଲୋଚନା କରୁଥିଲେ କି କିଭଳି ଭାବରେ ଭାରତର ସହିତ ସେମାନେ ମଧ୍ୟ ଗୋଟେ ପ୍ରକାରର ସମ୍ବନ୍ଧକୁ ସୁଧାରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ସେମାନେ ଅନ୍ୟ ବହୁତ ରାଷ୍ଟ୍ର ଅଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କକୁ ସୁଧାରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସୁଧାରିବା ପୂର୍ବରୁ ଆପଣଙ୍କର ବେସିକ ଯୋଉ ବେସିକ ଜିନିଷ ଗୁଡିକ ଅଛି, ଯୋଉଟା କି ଆମେ ଆମ ପଏଣ୍ଟ ଅଫ ଭ୍ୟୁରୁ ବା ଆମ ଦେଶର ଇଣ୍ଟରେଷ୍ଟରୁ ଆମେ ଆଲୋଚନା କରୁଥିଲେ କି ପ୍ରଥମତଃ ଆପଣ ଆପଣଙ୍କ ଦେଶକୁ ବା ତାଲିବାନର ଶାସନରେ ଥିବା ଅଞ୍ଚଳ ବା ପୁରା ଆଫଗାନିସ୍ତାନରେ ଆପଣ ଟେରୋରିଷ୍ଟ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଠୁ ବହିଷ୍କାର କରନ୍ତୁ ଏବଂ ଡିସମାଣ୍ଟେଲ କରନ୍ତୁ ପାକିସ୍ତାନର ଯୋଉ ପ୍ରକାର ପ୍ରରୋଚନାରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଡୁରାଣ୍ଡ ଲାଇନର ଯୋଉ ବର୍ଡରରେ ଯେଭଳି ଭାବରେ ଗୋଟେ ଟେରୋରିଷ୍ଟଙ୍କର ଆଡାସ୍ଥଳୀ ଦି ସାଇଡର, ଆଫଗାନି ପଟରେ, ଆଫଗାନି ସାଇଡରେ ମଧ୍ୟ ଏବଂ ପାକିସ୍ତାନ ସାଇଡରେ ମଧ୍ୟ ଡୁରାଣ୍ଡ ଲାଇନଟା ଗୋଟେ ପ୍ରକାରର କ୍ରୀଡ଼ାଭୂମି ପାଲଟି ଯାଇଛି, ବିଶ୍ୱର ସମସ୍ତ ପ୍ରକାର ଟେରୋରିଷ୍ଟ ମାନଙ୍କର ଆଡାସ୍ଥଳୀ ପାଲଟି ଯାଇଛି। ଏବଂ ଯାହାକି ଆମେ ଦେଖିଛେ କି 2 ଦିନ ପୂର୍ବରୁ ରୁଷିଆର ରାଷ୍ଟ୍ରପତି ପୁଟିନ ମଧ୍ୟ କହିଥିଲେ କି ସିରିଆ ଏବଂ ଇରାକରୁ ମଧ୍ୟ ଟେରୋରିଷ୍ଟ ମାନେ ଆଫଗାନିସ୍ତାନ ମୁହାଁ ହେଇଛନ୍ତି। ତାର ଉଦ୍ଦେଶ୍ୟ ଏଇଟା ହଉଛି କି ଯଦି ଏଭଳି ପରିସ୍ଥିତିକୁ ଆଲାଉ କରାଯାଏ, ତାକୁ ଏଭଳି ଭାବରେ ପରିସ୍ଥିତିକୁ ଯେମିତି ଅଛି ସେମିତି ଭାବରେ ରହେ ଏବଂ ବିଶ୍ୱ ସମୁଦାୟ ଯଦି ଆ ଉପରେ କୌଣସି ପ୍ରକାର ନିଜର ନଜରକୁ ନ ଆଣନ୍ତି, ତାହେଲେ ହୁଏତ ଏଇଟା ସମସ୍ତ କଣ୍ଟ୍ରି, କେବଳ ଯେ ଏ ଅଞ୍ଚଳ ବା ଏ ରିଜିନ ପାଇଁ ଗୋଟେ ପ୍ରକାରର ବିପଦ ସୃଷ୍ଟି ହବନି, ଏ ପ୍ରତିଟି ରାଷ୍ଟ୍ର। ଏବଂ 9/11ରେ ଯୋଉଟା ହେଇଥିଲା 2001 ମସିହାରେ, ସେଇଟା ଯେ ଅନ୍ୟ କୌଣସି ରାଷ୍ଟ୍ର ସେଭଳି ଭାବରେ ଦୁଃସାହସିକ କାର୍ଯ୍ୟ କୌଣସି ଟେରରିଷ୍ଟ ଅର୍ଗାନାଇଜେସନ ନ କରିବ, ସେଇଟା ମଧ୍ୟ କହିହେବ ନାହିଁ। ସେଥିପାଇଁ ବର୍ତ୍ତମାନ ସମୟ ଆସିଯାଇଛି କି ତାଲିବାନକୁ ସମ୍ପୂର୍ଣ୍ଣ ଭାବରେ ଯଦି ଏଇଟା ହେଲା ଅନଗାଇଡେଡ ମିସାଇଲ ଭଳି, ତାଲିବାନ ଯେଭଳି ଭାବରେ ତାର କୌଣସି କୋଉ ଜାଗାରେ ସେଇଟା ପଡିକି ବିସ୍ଫୋରଣ କେତେବେଳେ ହବ, ପାକିସ୍ତାନ ମଧ୍ୟ ନିଜେ ସେଇଟାକୁ ହୃଦୟଙ୍ଗମ କରିବା ଦରକାର ଯେ ଗୋଟେ ଅନଗାଇଡେଡ ମିସାଇଲ ଯଦି କେତେବେଳେ କୌଣସି ଜାଗାକୁ ଫାୟାର କରାଯାଏ, ତାର ଭୟାବହ ପରିଣାମ କେମିତି ହୁଏ ଏବଂ ସେଇ ପରିସ୍ଥିତିରୁ ଯେ ପାକିସ୍ତାନ ପ୍ରତି ସେମାନଙ୍କର ବନ୍ଧୁକର ମୁହଁ ଯେ କେତେବେଳେ ଓଲଟି ନ ଯିବ 5 ବର୍ଷ ପରେ ବା 10 ବର୍ଷ ପରେ, ସେଇଟା ମଧ୍ୟ କେହି କରିପାରିବେନି।
ତେଣୁ ଯୋଉ ଅନଗାଇଡେଡ ମିସାଇଲ ଶବ୍ଦଟି ଆପଣ ବ୍ୟବହାର କଲେ, ପ୍ରକୃତରେ ଆଫଗାନିସ୍ତାନ ବା ତାଲିବାନ ଶାସନକୁ ନେଇ ସେ କଥାଟି ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ସେଭଳି ଗୋଟିଏ ଛବି ରଖିଥିବା ଗୋଟିଏ ସଂସ୍ଥା ବା ଅନୁଷ୍ଠାନ ବା ଗୋଟେ ସରକାରକୁ କେତେ ଦୂର ଆମେ ବିଶ୍ୱାସ କରିପାରିବା, ବିଶ୍ୱ ସମୁଦାୟ କେତେ ଦୂର ବିଶ୍ୱାସ କରିପାରିବ? ଅର୍ଥାତ୍ ତାର ଛବିକୁ ସେ ପରିବର୍ତ୍ତିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛି, ଯେଉଁ ଚରିତ୍ରକୁ ପରିବର୍ତ୍ତିତ କରିବାର ଯେଉଁ ପ୍ରଚେଷ୍ଟା କରୁଛି, ପ୍ରକୃତରେ ତାକୁ ଯେଉଁଭଳି ଭାବରେ ତାର ମୂଳଦୁଆ ରହିଛି ସେଥିରେ ଯଦି ପରିବର୍ତ୍ତନ ନ କରିବ, ଅର୍ଥାତ୍ ଯେତେବେଳେ ଗୋଟେ ସରକାର ପ୍ରତିଷ୍ଠା କରାଯାଉଛି ବା ସରକାର ତାର କାର୍ଯ୍ୟ କରିବା ଆରମ୍ଭ କରୁଛି, ପ୍ରଥମେ ମାନବିକତା ଦୃଷ୍ଟିକୋଣରୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଘଟଣାକ୍ରମ ଗୁଡ଼ିକ ନିହାରବାବୁ ଆମେ ଦେଖିଛେ ଲଗାତାର ଭାବରେ, ତା ସମସ୍ତଙ୍କୁ ବ୍ୟଥିତ କରିଛି। ବିଶ୍ୱ ସମୁଦାୟ ଯିଏ ବି ଦେଖୁଛନ୍ତି ତାକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଝିଅ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦିଆଯାଉ ନାହିଁ। ଅନ୍ତତଃ ଯେହେତୁ ଏଇ ପ୍ରକାର ସୂଚନା ଆସୁଛି ଯେ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଅନୁମତି ଦିଆଯିବ, ସେମାନେ ପାଠ ପଢ଼ିପାରିବେ, ୟୁଏନ୍ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ସେପଟେ ଯେଉଁ ମାନେ ସର୍ବସମକ୍ଷରେ ମୃତ୍ୟୁଦଣ୍ଡ ଦିଆଯାଉଥିଲା, ତାକୁ ଉଚ୍ଚତମ ନ୍ୟାୟାଳୟ ନ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ ସେଭଳି ନ କରିବା ଲାଗି ଯେଉଁ ପରାମର୍ଶ ଦିଆଯାଇଛି, ଯଦି ସତ ହେଇଥାଏ ତାହେଲେ ନିଶ୍ଚୟ ଗୋଟେ ଭଲ କଥା। ଯାହା ବି ହେଉନା କାହିଁକି, ଯେକୌଣସି ଚାପରେ ହେଉନା କାହିଁକି, ତାଲିବାନ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରକୃତରେ ସୁଧାରିବାକୁ ଚେଷ୍ଟା କରୁଛି, ନିଜ ଚରିତ୍ରରେ ପରିବର୍ତ୍ତନ କରୁଛି ନା ନାହିଁ, ତା ସମୟ ହିଁ କହିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।